Hello everyone, welcome back to MMC. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା। ତ ଆମର ପୂର୍ବ କ୍ଲାସ୍ରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ କିଭଳି ଭାବରେ ସମାଧାନ କରାଯାଏ, ତ ସେ ବିଷୟରେ ଆମେ ପୁରା ଡିଟେଲ୍ ଆଲୋଚନା କରିଥିଲେ। ତ ଯେଉଁମାନେ ସେ ପୂର୍ବ କ୍ଲାସ୍ଟି କରିନ, ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣକୁ କିଭଳି ଭାବରେ ସମାଧାନ କରାଯିବ, ତାର ରୂପ କେମିତି, ଦ୍ୱିଘାତ ସମୀକରଣକୁ ପ୍ରୟୋଗ କରି ପାଟିଗଣିତ ପ୍ରଶ୍ନର କିଭଳି ଭାବରେ ସମାଧାନ କରାଯାଏ, ତ ସେ ବିଷୟରେ ଆମେ କମ୍ପ୍ଲିଟଲି ଆଲୋଚନା କରିବା। ହେଲା ତ ଯଦି ପାଖରେ ବହି ଅଛି, ବହିକି ରଖ ଏବଂ ଖାତା ପେନ୍ ବାହାର କରି ଯାହା ବି ଇମ୍ପୋର୍ଟାଣ୍ଟ ଲାଗିବ ତାକୁ ନୋଟ୍ କରିବ, ନହେଲେ ବହିରେ ଅଣ୍ଡରଲାଇନ୍ କରି କରି ଚାଲ। ହେଲା, ଦେଖ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ। ତ ଇଂରାଜୀରେ କୁହାଯାଏ ଦ୍ୱିଘାତ ସମୀକରଣକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍। ହେଲା, quadratic equation in one variable. ବୁଝିହେଉଛି? ମାନେ ଆମର ଦ୍ୱିଘାତ ସମୀକରଣ, ବୁଝିହେଉଛି, ଘାତ ସଂଖ୍ୟା 2 ଥିବ କିନ୍ତୁ ଅଜ୍ଞାତ ରାଶି ଗୋଟିଏ ଥିବ। ବୁଝିହେଉଛି? ଦେଖ, ଯଦି ଏ ବି ସି ଗୋଟିଏ ବାସ୍ତବ ସଂଖ୍ୟା ଓ ଏକ୍ସ ଏକ ଅଜ୍ଞାତ ରାଶି, ହେଲା, ଅଜ୍ଞାତ ରାଶି କିଏ ନା ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ତେବେ p x is equal to x square plus b x plus c। ହେଲା, ତାହେଲେ ପଲିନୋମିଆଲ ବା ଦ୍ୱିଘାତ ସମୀକରଣଟି କେତେ ହେବ? P x is equal to x square plus b x plus c, ଯେଉଁଠାରେ କି a is not equal to 0 ହେବା ଆବଶ୍ୟକ। ଯଦି ଏଇଭଳି ଫର୍ମରେ ଥିବ, ତାହେଲେ ଏକ ଦ୍ୱିଘାତ ପଲିନୋମିଆଲ ହେବ ଏଟା। ବୁଝିହେଉଛି? ତାହେଲେ ଏ ଯେଉଁ ପି ଏକ୍ସ ସହ ସମ୍ପୃକ୍ତ ସମୀକରଣଟି ହେଉଛି p x is equal to 0। ବୁଝିହେଉଛି? ତାହେଲେ ଏ ଯେଉଁ ଅଜ୍ଞାତ ରାଶିର ବ୍ୟାପକ ରୂପ କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ବ୍ୟାପକ ରୂପ ହେଉଛି a x square plus b x plus c is equal to 0। ବୁଝିହେଉଛି? ଯେଉଁଠାରେ କି ଏ ବି ସି ହେଉଛନ୍ତି ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ହେଲା, ରିଏଲ୍ ନମ୍ବର। ତ ବାସ୍ତବ ସଂଖ୍ୟା ଆମର ରିଏଲ୍ ନମ୍ବର ଭିତରେ ସବୁ ପଳାଇବେ ଏ ବି ସି ତିନିଟା, ଆଉ ଯେଉଁଠାରେ କି a is not equal to 0 ହେବା ଆବଶ୍ୟକ। ବୁଝିହେଉଛି ଏତିକି ଜିନିଷ? ତାହେଲେ ତୁମେ ଆଦେହରୁ ମନେ ରଖିବ ଯେ ଆମର ଦ୍ୱିଘାତ ସମୀକରଣର ଫର୍ମ ହେଉଛି x square plus b x plus c is equal to 0। ହେଲା, ଯେଉଁଠାରେ କି ଏ ବି ସି ତିନିଟା ହେଉଛନ୍ତି ତୁମର ବାସ୍ତବ ସଂଖ୍ୟା, ହେଲା, ଆଉ a is not equal to 0 ହେବା ଆବଶ୍ୟକ। ତାହେଲେ ଆମେ କହିପାରିବା ଯେ ଏଟା ହେଉଛି ଗୋଟିଏ ଦ୍ୱିଘାତ ସମୀକରଣ। ହେଲା, ତ ଏହି ସମୀକରଣରେ ଏ ଓ ବିକୁ ଯଥାକ୍ରମେ ଏକ୍ସ ସ୍କୋୟାର ଓ ଏକ୍ସର ସହଗ ବୋଲି କୁହାଯାଏ ଓ ସିକୁ ସମୀକରଣର ଧ୍ରୁବକ ପଦ ବୋଲିକରି କୁହାଯାଏ। ହେଲା, ଆମର କି ଏ ବି ହେଉଛନ୍ତି ଗୋଟିଏ ଅଜ୍ଞାତ ରାଶି ପାଖରେ ଅଛନ୍ତି, ଏକ୍ସ ସ୍କୋୟାର ଏବଂ ଏକ୍ସ ପାଖରେ ଅଛନ୍ତି, ତେଣୁକରି ଏ ବିକୁ କୁହାଯିବ ସହଗ ଏକ୍ସ ସ୍କୋୟାର ଓ ଏକ୍ସର, ଆଉ ସି ଯେହେତୁ ଅଲଗା ଅଛି, ଗୋଟିଏ ଅଛି ବା ସଂଖ୍ୟାଟିଏ ଅଛି, ତାହେଲେ ସିକୁ କୁହାଯିବ ଧ୍ରୁବକ ରାଶି। ବୁଝିହେଉଛି ନା ବୁଝିହେଉନି? ହେଲା, ତାପରେ ଦେଖ, ସଂଜ୍ଞା କ'ଣ କହୁଛି ଦେଖ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ସମୀକରଣର ପଦମାନଙ୍କରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ହେଲେ ସମୀକରଣଟିକୁ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି କୁହାଯାଏ। ହେଲା, ଯଦି ଆମେ ଗୋଟିଏ ସମୀକରଣ ଦେଖିବା, ତା ଦେହରେ ସବୁଠାରୁ ସର୍ବୋଚ୍ଚ ଘାତ ଯଦି 2 ହେଲା, ତାହେଲେ ସେଇଟା ଦ୍ୱିଘାତୀ ସମୀକରଣ। ଆମେ ଏଇଟା ଜାଣିଛେ ଯେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଏକଘାତୀ ସମୀକରଣ ମାନେ ସେଠି ଯେଉଁ ଅଜ୍ଞାତ ରାଶି ଅଛି ତାର ସର୍ବୋଚ୍ଚ ଘାତ 1 ଥିବାରୁ ସେ ହେଲା ଏକଘାତୀ ସମୀକରଣ, ଏଠି 2 ଥିବାରୁ ଏଠି ହେଲା ଦ୍ୱିଘାତୀ ସମୀକରଣ। ଯଦି 3 ଥିବ ତ୍ରିଘାତୀ ସମୀକରଣ, 4 ଥିବ ଚତୁର୍ଘାତୀ ସମୀକରଣ। ହେଲା, ତ ଯେଉଁ ଦ୍ୱିଘାତୀ ସମୀକରଣର କିଛିଟା ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍କୁ ଦେଖ। ତ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ପ୍ରଥମ ଏକ୍ଜାମ୍ପଲ୍ ଦେଇଛି 3 x square minus 6 x plus 8 is equal to 0। ବୁଝିହେଉଛି? ତାହେଲେ ଏଠି ଏ କିଏ ଅଛି ନା ଏ ଦେଖ, ଏକ୍ସ ସ୍କୋୟାର ସହଗ 3, ତାହେଲେ ଏ is equal to 3। ଆଉ ବି କେତେ ହେଇଯିବ? ମାନେ ଏକ୍ସର ସହଗ କେତେ? -6। ଆଉ ସି କେତେ ଅଛି ନା 8। ବୁଝିହେଉଛି? ତ ଏଗୁଡ଼ିକ ସବୁ ହେଉଛନ୍ତି କ'ଣ ନା ଦ୍ୱିଘାତ ସମୀକରଣ। ବୁଝିହେଉଛି? ତାପରେ ଦେଖ, ତଳକୁ ତଳ ଆଉ ତିନିଟା ଦେଇଛି ଦ୍ୱିଘାତୀ ସମୀକରଣ, 5 x square plus 8 x is equal to 0। ତାହେଲେ ତୁମେ କହିବ ଏଠି ତ ଏ ବି ଦେଇଛି, ସି ଦେଇନି। ତାହେଲେ ସି ଦେଇନି ମାନେ ତୁମେ ସିକୁ ମାନିବ ଏଟା 0। ବୁଝିହେଉଛି? ତାପରେ ଥାର୍ଡ଼ I ଦେଖ, 7 ଏକ୍ସ ସ୍କୋୟାର। ତ ଏଟା ମଧ୍ୟ ଗୋଟେ ଦ୍ୱିଘାତ ସମୀକରଣ ହେଇଯିବ। ଏଠି କେବଳ ଏର ମୂଲ୍ୟ 7 ଦେଇଛି, ବିର ମୂଲ୍ୟ 0 ମାନିବ, ସିର ମୂଲ୍ୟ ମଧ୍ୟ 0 ମାନିବ। ବୁଝିହେଲା? ତାପରେ ଦେଖ, I V number କ'ଣ କହୁଛି ନା I V number କହୁଛି 2 x square minus 9 is equal to 0। ହେଲା, ତାହେଲେ ଏଠି ଏ କେତେ ଅଛି ନା ଏ ଅଛି 2, ବି ମୂଲ୍ୟ କିଛି ନାହିଁ ମାନେ 0 ମାନିବ, ଆଉ ସିର ମୂଲ୍ୟ ହେଉଛି -9। ବୁଝିହେଲା? ତ ଏଇଟା ହେଉଛି ଆମର ଓଭରଅଲ୍ ଗୋଟେ ଦ୍ୱିଘାତ ସମୀକରଣ ଉପରେ ଆଇଡ଼ିଆ ତୁମେ ପାଇଗଲ। ହେଲା, ତ ଆଉ କିଛିଟା ଜିନିଷ ଦେଖ, ଦ୍ୱିଘାତ ଜିନିଷ, ଦ୍ୱିଘାତ ସମୀକରଣ ଉପରେ ଆଉ କିଛିଟା ଭଲ ଭଲ ଇନଫର୍ମେସନ୍ ଦେଇଛି, ଆମେ ଏଇଟା ଜାଣିବା। ହେଲା, ଦେଖ, ଦ୍ୱିଘାତ ସମୀକରଣର ସମାଧାନ ଉପରେ ଦେଇଛି। ଦେଖ, ଫାର୍ଷ୍ଟ ପଏଣ୍ଟ କହୁଛି, ଦ୍ୱିଘାତ ସମୀକରଣର ସମାଧାନର ଅର୍ଥ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। ହେଲା, ଆମେ କ'ଣ କରିବା ନା ଦ୍ୱିଘାତ ସମୀକରଣକୁ ଯେତେବେଳେ ଆମେ ସମାଧାନ କରୁଛେ, ଆର ଅର୍ଥ ଆମେ ସେ ଯେଉଁ ଅଜ୍ଞାତ ରାଶିର ମାନକୁ ନିର୍ଣ୍ଣୟ କରୁଛେ। ହେଲା, ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣଟି ସିଦ୍ଧ ହେବ, ସେହି ମାନ ଗୁଡ଼ିକୁ ସମୀକରଣର ମୂଳ ବା ବୀଜ ବା ସମାଧାନ ବୋଲି ଆମେ କହିବା। ବୁଝିହେଉଛି? ସେ ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣଟି ସିଦ୍ଧ ହେବ, ତାକୁ ସମୀକରଣର ମୂଳ ବା ବୀଜ ବୋଲିକିରି କୁହାଯିବ। କ୍ଲିଅର? ତାପରେ ଦେଖ, ଡବଲ I point କ'ଣ କହୁଛି ନା ଦ୍ୱିଘାତ ସମୀକରଣ କେବଳ ଦୁଇଟି ବୀଜ ଥାଏ। ଦ୍ୱିଘାତ ସମୀକରଣ କେତେଟା ବୀଜ ଥାଏ? ମାତ୍ର ଦୁଇଟି ବୀଜ ଥାଏ। କାହିଁକି ନା ଯେହେତୁ ଆର ଘାତ ସଂଖ୍ୟା ହେଉଛି 2, ତେଣୁକରି ବୀଜ ସଂଖ୍ୟା ମଧ୍ୟ ଆସିବ କେତେ ନା 2। କ୍ଲିଅର ହେଲା? ତାପରେ ଦେଖ, ଥାର୍ଡ଼ I point କ'ଣ କହୁଛି ନା ପ୍ରତ୍ୟେକ ବୀଜ ଦ୍ୱାରା ଦ୍ୱିଘାତ ସମୀକରଣଟି ସିଦ୍ଧ ହୁଏ। ହେଲା, ପ୍ରତ୍ୟେକ ବୀଜ ଦ୍ୱାରା ଆମେ ଯେଉଁ ଦୁଇଟା ବୀଜ ବାହାରିବ, ସେ ଦ୍ୱିଘାତ ସମୀକରଣକୁ ସିଦ୍ଧ କରିବ। କ୍ଲିଅର ହେଲା? ତାପରେ ଦେଖ, IV number point କହୁଛି, ସମୀକରଣଟିର ସମସ୍ତ ପଦକୁ ବାମ ପାର୍ଶ୍ୱକୁ ଆଣି ବାମ ପାର୍ଶ୍ୱସ୍ଥ ପରିପ୍ରକାଶର ଉତ୍ପାଦୀକରଣ କରାଯାଏ। ହେଲା, ବାଁ ପଟକୁ ନେଇ ଆସେ, ଆମେ ବାଁ ପଟୁ ନେଇ ଆସୁନାହିଁ ସବୁ। ତାପରେ କ'ଣ କରିଥାଉ ନା is equal to 0 କରିଥାଉ, ଡାହାଣ ପଟେ 0 ଥାଏ। ଫଳରେ ଦୁଇଟି ଏକଘାତୀ ସମୀକରଣର ଗୁଣଫଳ ରୂପେ ଆମେ ଶୂନ ସଙ୍ଗେ ସମାନ ହେଇଥାଏ। ହେଲା, ଦୁଇଟା ଏକଘାତୀ ଆସିବ। ଇଏ ପଏଣ୍ଟଟା ତୁମେ ବୁଝିପାରିନଥାଉ, ଯେତେବେଳେ ଆମେ ସଲ୍ଭ କରିବା ସେତେବେଳେ ତୁମେ ବୁଝିପାରିବ। ହେଲା, ଦେଖ, ତାପରେ ଦେଖ, ଭି ନମ୍ବର ପଏଣ୍ଟ କହୁଛି, ଯଦି ଏକ୍ସ ଓ ୱାଇ ବାସ୍ତବ ସଂଖ୍ୟା ଏବଂ x y is equal to 0 ହୁଏ, ତେବେ x is equal to 0 ହେବ ବା y is equal to 0 ହୁଏ। ହେଲା, ଯେମିତିକି ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା ଯେ ଆର ଦ୍ୱିଘାତ ସମୀକରଣ କିଭଳି ଭାବରେ ସଲ୍ଭ କରାଯାଏ। ଦେଖ, ଦ୍ୱିଘାତ ସମୀକରଣର ଫର୍ମ ହେଉଛି x square plus b x plus c is equal to 0, ନା ନାହିଁ କି ନାହିଁ? ଏତିକି। ତାହେଲେ ଏ ଯେଉଁ ଭି ନମ୍ବର, IV number ପଏଣ୍ଟଟାକୁ ବୁଝେଇଛି। ହେଲା, ଆଉ ଥରେ ପଢ଼ୁଛି, ଦେଖ, ସେ କହୁଛି, ସମୀକରଣଟିର ସମସ୍ତ ପଦକୁ ବାମ ପାର୍ଶ୍ୱକୁ ଆଣି, ସବୁ ପଦକୁ କେଉଁଠୁ ଆଣିବା? ବାମ ପାର୍ଶ୍ୱକୁ ଆଣି ବାମ ପାର୍ଶ୍ୱସ୍ଥ ପରିପ୍ରକାଶର ଉତ୍ପାଦୀକରଣ କରାଯାଏ। ବାମ ପାର୍ଶ୍ୱସ୍ଥ ପରିପ୍ରକାଶର ଉତ୍ପାଦୀକରଣ ଆମେ କରିବା। ହେଲା, ଉତ୍ପାଦୀକରଣ ମାନେ ବଡ଼ ଅଛି, ତାକୁ ଭାଙ୍ଗିକି ଛୋଟ କରିବା। ହେଲା, ଦ୍ୱିଘାତୀ ଅଛି ମାନେ ଦ୍ୱିଘାତୀ ସମୀକରଣ ଅଛି, ତାକୁ ଭାଙ୍ଗିକି ଆମେ ଏକଘାତୀ ସମୀକରଣ ଦୁଇଟାରେ ପରିଣତ କରିବା। ଫଳରେ ଦୁଇଟି ଏକଘାତୀ ସମୀକରଣର ଗୁଣଫଳ ଶୂନ ସଙ୍ଗେ ସମାନ ହୋଇଥାଏ ଏବଂ ସେଇଭଳି ଭାବରେ ଆମେ କ'ଣ କରିଥାଉ ନା ସେ ଯେଉଁ ଏକଘାତୀ ସମୀକରଣ ଯେଉଁ ଅଜ୍ଞାତ ରାଶି ଅଛି, ତାର ଆମେ ଦୁଇଟି ମାନ ବାହାର କରିଥାଉ। ହେଲା, ଦେଖ, ଯେମିତିକି x square plus b x plus c is equal to e x plus f, ଇଏ ଗୋଟିଏ ଉତ୍ପାଦକ, ଆଉ ଜି ଏକ୍ସ ପ୍ଲସ୍ ଏଚ୍ ଇଏ ଗୋଟେ ଉତ୍ପାଦକ। ତାହେଲେ ଦୁଇଟା ଉତ୍ପାଦକ ମିଳିଲା। ତେଣୁ x square plus b x plus c is equal to 0, that implies e x plus f into g x plus h is equal to 0, that implies e x plus f is equal to 0 ବା g x plus h is equal to 0। ତାହେଲେ ଏଠି ଆମର ଏখানে ଏକ୍ସର ମୂଲ୍ୟ ପାଇଯିବା। ତାହେଲେ e x is equal to ହେଇଯିବ କେତେ? Minus f. X is equal to ହେଇଯିବ କେତେ ନା ମାଇନସ୍ ଏଫ୍ ବାଇ ଇ ହେଇଯିବ। କ୍ଲିଅର? ବା ଏପଟରେ ଆଉ ଗୋଟେ ଏକ୍ସର ମୂଲ୍ୟ ବାହାର କରିବା, କାହିଁକିନା ଦ୍ୱିଘାତ ସମୀକରଣ ମାନେ ଦୁଇଟା ବୀଜ ବାହାରିବ। ତାହେଲେ g x is equal to minus h, x is equal to minus h by g। ହେଲା, ତାହେଲେ ଏଠୁ ଆମେ ଦୁଇଟା ବୀଜ ପାଇଲେ, ଗୋଟିଏ ହେଲା ମାଇନସ୍ ଏଫ୍ ବାଇ ଇ ଆଉ ସେକେଣ୍ଡଟା ପାଇଲେ ମାଇନସ୍ ଏଚ୍ ବାଇ ଜି। ହେଲା, ତେଣୁ x square plus b x plus c is equal to 0 ସମୀକରଣର ବୀଜଦ୍ୱୟ ହେଲେ ମାଇନସ୍ ଏଫ୍ ବାଇ ଇ ଓ ମାଇନସ୍ ଏଚ୍ ବାଇ ଜି। ହେଲା, ତ ଏଇଟା ହେଲା କ'ଣ ନା ଦ୍ୱିଘାତ ସମୀକରଣର ଦୁଇଟା ବୀଜ। କ୍ଲିଅର ହେଲା ନା ହେଲାନି? ତାହେଲେ ଏଇଟା ତୁମେ ଭଲ ଭାବରେ ବୁଝିପାରିଲ। ଦ୍ୱିଘାତ ସମୀକରଣର ଯେତିକି ବି କନସେପ୍ଟ ଥିଲା, ତାକୁ ଭଲ ଭାବରେ ମୁଁ ଆଲୋଚନା କରିଦେଲି। ହେଲା, ତ ଆଉ ଥରେ ଓଭରଅଲ୍ ଟିକେ ଆଇଡ଼ିଆ ଦେଇଦେଉଛି ଯେ ତୁମର ଦ୍ୱିଘାତ ସମୀକରଣର ଫର୍ମ ହେଉଛି x square plus b x plus c is equal to 0, ଯେଉଁଠାରେ କି ଏ, ବି, ସି ହେଉଛନ୍ତି ବାସ୍ତବ ସଂଖ୍ୟା, ଯେଉଁଠାରେ a is not equal to 0 ହେବା ଆବଶ୍ୟକ। ଯେହେତୁ ଦ୍ୱିଘାତୀ ସମୀକରଣ ମାନେ ଦୁଇଟା ବୀଜ ରହିବ, ତ ଦୁଇଟା ବୀଜ କେମିତି ଆସିବ ସେଟା ନା ଆମର ଯେଉଁ ଦ୍ୱିଘାତୀ ସମୀକରଣକୁ ଆମେ ଭାଙ୍ଗିଦେବା, ଦୁଇଟି ଏକଘାତୀ ସମୀକରଣରେ ପ୍ରକାଶ କରିବା, ଯାହାଫଳରେ କି ଆମର ଏକ୍ସର ଦୁଇଟା ମୂଲ୍ୟ ଆସିବ। କ୍ଲିଅର ହେଲା ନା ହେଲାନି? ଓକେ, ତ ବର୍ତ୍ତମାନ ଏଠି ଆମେ କିଛିଟା ଏକ୍ଜାମ୍ପଲ୍ ସାହାଯ୍ୟରେ ଆହୁରି ଭଲ ଭାବରେ ବୁଝିବା। ଦେଖ, ଫାର୍ଷ୍ଟ ଆମର ଏକ୍ଜାମ୍ପଲ୍ ଅଛି ଉଦାହରଣ ନମ୍ବର 5। ହେଲା, ଦେଖ, ତ ଉଦାହରଣ ନମ୍ବର 5ରେ ଆମକୁ କ୍ୱେଶ୍ଚିନ୍ କହୁଛି, ଗୋଟିଏ ଦ୍ୱିଘାତ ପଲିନୋମିଆଲ ପି ଏକ୍ସର ଜିରୋ ଦ୍ୱୟ 3 ଓ -1 ହେଲା। ତାହେଲେ ପଲିନୋମିଆଲର ଜିରୋର ମୂଲ୍ୟ ଦେଇଦେଇଛି କେତେ ନା 3 ଓ -1 ହେଲେ ସମ୍ପୃକ୍ତ ସମୀକରଣଟିକୁ ସ୍ଥିର କର। ତାହେଲେ ଆମକୁ ଦ୍ୱିଘାତ ସମୀକରଣ ବାହାର କରିବା ହେଲା। ତାହେଲେ ଏଠି ଆମର ଜିରୋର ମୂଲ୍ୟ ଦେଇଦେଇଛି 3 ଆଉ -1। ତାହେଲେ ତାକୁ ଆମେ ଏମିତି ଲେଖିପାରିବା, ଏକ୍ସ is equal to 3 ଆଉ x is equal to -1, ମାନେ ଦୁଇଟା ବୀଜ ଦେଇଦେଇଛି ହେଲା। ପାଇଁ ସମ୍ପୃକ୍ତ ପଲିନୋମିଆଲଟି ଜିରୋ ହେବ, ଠିକ୍ ନା ନାହିଁ? ଜିରୋ ହେବ। ଅତଏବ ପଲିନୋମିଆଲର ଉତ୍ପାଦକ କିଏ କିଏ ହେବେ? ଉତ୍ପାଦକ ଦ୍ୱୟ ହେବେ। ତାହେଲେ ଏଠି ଦେଖ, +3 ଅଛି, ଯେତେବେଳେ ଆମେ ସମୀକରଣର ବାଁ ପଟକୁ ନେଇ ଆସିବା, ଏକ୍ସ ମାଇନସ୍ 3 ହେଇଯିବ। ସେଇଭଳି x is equal to -1 ଅଛି, ତ -1କୁ ଯେତେବେଳେ ବାଁକୁ ନେଇ ଆସିବା, ଏକ୍ସ ପ୍ଲସ୍ 1 ହେଇଯିବ, ହେବ ନା ନାହିଁ? ତାହେଲେ ପଲିନୋମିଆଲର ଉତ୍ପାଦକ ଦ୍ୱୟ x minus 3 into x plus 1। ତାହେଲେ ଏ ଦୁଇଟା ଉତ୍ପାଦକ ମିଳିଲା। ଓକେ, ତାହେଲେ ପଲିନୋମିଆଲଟି ଆମର କେତେ ହେବ ନା x minus 3 into x plus 1 ହେଲା। ଆକୁ ଗୁଣିଦେଲେ ଆମେ ପାଇବା x square minus 2x minus 3 ହେବ। ବୁଝିହେଉଛି? ତାହେଲେ ପଲିନୋମିଆଲ ସହ ସମ୍ପୃକ୍ତ ସମୀକରଣଟି କେତେ ହେଇଯିବ ନା x square minus 2x minus 3 is equal to 0 ହେବ ହେଲା। ତାହେଲେ ଆମକୁ କହିଥିଲା ସମୀକରଣ ବାହାର କରିବା ପାଇଁ, ଆମେ ସମୀକରଣ ବାହାର କରିଦେଲେ। କ୍ଲିୟର ହେଲା ନା ହେଲାନି? ହେଲା। ତ ଏଇଟା ଥିଲା ତୁମର ଏକ୍ଜାମ୍ପଲ୍ ନମ୍ବର 5 ହେଲା। ତ ବର୍ତ୍ତମାନ ଏଇଠି ଆମେ ଆଲୋଚନା କରିବା ଏକ୍ଜାମ୍ପଲ୍ ନମ୍ବର 6। ଦେଖ, ସମାଧାନ କର 3 x square minus 12 is equal to 0 ହେଲା। ତାହେଲେ ଏଠି ଆମର ଏକ୍ସର ମୂଲ୍ୟ ବାହାର କରିବାର ଅଛି। ତାହେଲେ ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣ ହେବ ମାନେ ଏଠି ଆମର ଏକ୍ସର ଦୁଇଟି ମୂଲ୍ୟ ଆସିବ। ତାହେଲେ କେମିତି ବାହାରୁଛି ଦେଖ ନା, 3 x square minus 12 is equal to 0। ତାହେଲେ ମୁଁ ଯଦି ତୁମକୁ କହିବି, ଏ ଯେଉଁ 3 ଏକ୍ସ ସ୍କୋୟାର ଆଉ ମାଇନସ୍ 12, ଆ ଭିତରେ କମନ୍ କେତେ ଅଛି ନା ତୁମେ କହିବ 3 କମନ୍ ଅଛି। ତାହେଲେ 3କୁ ଆମେ କମନ୍ ନେଇ ଆସିଲେ ବାକି ବଞ୍ଚିବ କେତେ ନା ଏକ୍ସ ସ୍କୋୟାର ମାଇନସ୍ 4 ବଞ୍ଚିବ। ବୁଝିହେଉଛି? ତ ଏକ୍ସ ସ୍କୋୟାର ମାଇନସ୍ 4କୁ ବାଁ ପଟ ରଖି ଡାହାଣ ପଟକୁ 0/3 କରିଦେଲେ ଆନ୍ସର୍ କେତେ? ଜିରୋ ହେଇଯିବ। That implies x square minus 4 is equal to 0 ହେଲା। ତାହେଲେ ଆମେ କ'ଣ କରିବା ନା ତୁମେ ଏଠି କେଉଁ ସୂତ୍ର ଅନୁସାରେ ଅଛି ନା ଏଠି ଦେଖ, ଏକ୍ସ ସ୍କୋୟାର 4କୁ ଭାଙ୍ଗିଲେ 2ର ସ୍କୋୟାର ହେଇଯିବ। ତାହେଲେ a square minus b square ସୂତ୍ର ଅଛି ହେଲା। Is equal to କେତେ ନା a plus b into a minus b। ତ ଆମେ ସେଇ ଅନୁସାରେ ଭାଙ୍ଗିଦେବା। ତାହେଲେ x plus 2 into x minus 2 is equal to 0, that implies x plus 2 is equal to 0 କିମ୍ବା x minus 2 is equal to 0। ତାହେଲେ ଏକ୍ସର ଏଠି ଦୁଇଟା ମୂଲ୍ୟ ପଳେଇ ଆସିବ। ତ ଏକ୍ସର ଗୋଟିଏ ମୂଲ୍ୟ ଆସିବ ମାଇନସ୍ 2, ଆଉ ଗୋଟେ ମୂଲ୍ୟ ଆସିବ, ଏକ୍ସର ଆଉ ଗୋଟେ ମୂଲ୍ୟ ଆସିବ କେତେ ନା କେବଳ 2 ହେଲା। ତାହେଲେ ଅତଏବ ଦତ୍ତ ସମୀକରଣର ବୀଜଦ୍ୱୟ ମାଇନସ୍ 2 ଏବଂ 2। କ୍ଲିୟର ହେଲା ନା ହେଲାନି? ତାହେଲେ ଏଇଟା ଥିଲା ଏକ୍ଜାମ୍ପଲ୍ ନମ୍ବର 6। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସମାଧାନ କର x square minus 5x plus 4 is equal to 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ତ ଆକୁ ଆମେ ସମାଧାନ କେମିତି କରିବା ନା ଉତ୍ପାଦକ ଅନୁସାରେ ଭାଙ୍ଗିକିରି କରିବା। ଦେଖ, x square minus 5x plus 4 is equal to 0 ହେଲା। ତାକୁ ଯଦି ଆମେ ଭାଙ୍ଗିବା ଯେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଥିବ 4, 4 ଗୁଣନ 1 4, ଆଉ ଆମର ମିଶାଉଥିଲେ ହେଉଥିବା ଦରକାର ମାଇନସ୍ 5। ତାହେଲେ ସଂଖ୍ୟା ଦୁଇଟା କେତେ ହେବ ନା ଗୋଟିଏ ହେବ ମାଇନସ୍ 4, ଆଉ ଗୋଟିଏ ହେବ କେତେ ନା ମାଇନସ୍ 1। ବୁଝିହେଉଛି? ତାହେଲେ ମାଇନସ୍ 4କୁ ମାଇନସ୍ 1ରେ ଗୁଣିଲେ ପ୍ଲସ୍ 4 ହେଇଯିବ। ତାପରେ ଆମର ମାଇନସ୍ 4ରେ ମାଇନସ୍ 1 ମିଶିଲେ ମାଇନସ୍ 5 ହେଇଯିବ। ତାହେଲେ 4 ଆଉ 1 ହେଇଯିବ ଆମର ଦୁଇଟା ସଂଖ୍ୟା। ତ ଦେଖ, କେଉଁ ଅନୁସାରେ ଭାଙ୍ଗିଛି ନା x square minus 5x plus 4 is equal to 0, that implies x square minus 4x minus x plus 4 is equal to 0। ତାହେଲେ ଏକ୍ସ ସ୍କୋୟାର ଏଠୁ ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସରୁ ଆମେ ଏକ୍ସ କମନ୍ ନେଇ ଆସିଲେ ଏକ୍ସ ମାଇନସ୍ 4 ବଞ୍ଚିବ। ତାପରେ ମାଇନସ୍ 1 ଏପଟରୁ କମନ୍ ନେଇ ଆସିଲେ ଏକ୍ସ ମାଇନସ୍ 4 ହେଇଗଲା। ତାହେଲେ ଉଭୟ ପଟରେ ଦେଖ, ଏକ୍ସ ମାଇନସ୍ 4 କମନ୍ ହେଇଗଲା। ତାହେଲେ ଆମେ ଉଭୟ ପଟରେ ଏକ୍ସ ମାଇନସ୍ 4 କମନ୍ ନେଇ ଆସିଲେ ଆଉ ବାକି ବଞ୍ଚିବ କିଏ ନା x minus 1, that is equal to 0। ତାହେଲେ x minus 4 is equal to 0 ଅଥବା x minus 1 is equal to 0। ତାହେଲେ ଏକ୍ସ is equal to ହେଇଯିବ 4, ଆଉ ଗୋଟେ ଏକ୍ସ ହେଇଯିବ ଇକ୍ୱାଲ୍ ଟୁ 1। ଅତଏବ ଦତ୍ତ ସମୀକରଣର ବୀଜଦ୍ୱୟ 4 ଏବଂ 1 ହେବ। ବୁଝିହେଉଛି ନା ବୁଝିହେଉନି? ହେଲା। ତ ଏଇଟା ଥିଲା ତୁମର ଉଦାହରଣ ନମ୍ବର 5 ଏବଂ ଉଦାହରଣ ନମ୍ବର 6, 7 ହେଲା। ତ ଏଇଭଳି ଭାବରେ ଉଦାହରଣ ନମ୍ବର 8 ଦେଇଛି, ଆକୁ ମଧ୍ୟ ତୁମେ ବଜ୍ରଗୁଣ ଆଗେ କ'ଣ ଲସାଗୁ ନେବ, ତାପରେ ତାର ଗୋଟେ ଆସିବ, ତା ବଜ୍ରଗୁଣ କରିକି ତାକୁ ମଧ୍ୟ କରିପାରିବ ହେଲା।
ତ ଏଇ ଯେତିକି କନସେପ୍ଟ ତୁମକୁ ପଢ଼େଇଲି, ଏ କନସେପ୍ଟକୁ ବେସ୍ କରି ତୁମର ଅନୁଶୀଳନୀ 4Bରେ ଯେତିକି ପ୍ରଶ୍ନ ଅଛି, ଦେଖ, ସବୁଯାକ ଦ୍ୱିଘାତ ସମୀକରଣକୁ ବେସ୍ କରି ପ୍ରଶ୍ନ ଅଛି, ଆକୁ ତୁମେ ସଲ୍ଭ କରିପାରିବ। ହେଲା, ତ ନେକ୍ସଟ କନସେପ୍ଟ ଆମର ଆସୁଛି ଦ୍ୱିଘାତ ପ୍ରଶ୍ନର କିଭଳି ଭାବରେ ସମାଧାନ କରାଯାଏ, ତ ସେ ବିଷୟରେ ଆଲୋଚନା କରିବା। ହେଲା, ଆମେ ଯେଉଁ ଦ୍ୱିଘାତ ସମୀକରଣ ପଢ଼ିଲେ, ତାର ଆପ୍ଲିକେସନଟା ଦେଖିବା ବର୍ତ୍ତମାନ। ଦେଖ, ବୀଜଗଣିତର ପ୍ରୟୋଗରେ ପାଟିଗଣିତ ପ୍ରଶ୍ନଗୁଡ଼ିକର ସମାଧାନ ସହଜ ହୋଇଥାଏ। ଆମେ ବୀଜଗଣିତ ଯେଉଁ ପଢ଼ିଲେ ଏଇଖା ବର୍ତ୍ତମାନ ଦ୍ୱିଘାତ ସମୀକରଣ, ଆକୁ ପକେଇକରି ପାଟିଗଣିତ ପ୍ରଶ୍ନ ସମାଧାନ କଲେ ଟିକେ ଶୀଘ୍ର ହୋଇଥାଏ। ଆମେ ଯଦି ଐକିକ ଧାରାରେ ଯିବା, ଟିକେ ହୁଏତ କଷ୍ଟ ହୋଇପାରେ, କିନ୍ତୁ ଦ୍ୱିଘାତ ସମୀକରଣ ହିସାବରେ ଗଲେ ଆମକୁ ବହୁତ ସହଜ ହେବ। ହେଲା, ତ ତୁମେ ଜାଣିଛ ଦ୍ୱିଘାତ ସମୀକରଣ ଦୁଇଟା ବୀଜ ଆସିଥାଏ। ଗୋଟା ପ୍ଲସ୍ରେ ଆସିପାରେ କିମ୍ବା ମାଇନସ୍ରେ ଆସିପାରେ, କିମ୍ବା ଉଭୟ ମାଇନସ୍ରେ ଆସିପାରେ, କିମ୍ବା ଉଭୟ ପ୍ଲସ୍ରେ ଆସିପାରେ, ଏମିତି ଆସିପାରେ, ଜାଣିଛ। ସମୟ ସମୟରେ କ'ଣ ହୋଇଥାଏ ନା, ଦ୍ୱିଘାତ ସମୀକରଣର ଦୁଇଟି ବୀଜ ମଧ୍ୟରୁ ଯେଉଁ ବୀଜଟି ପ୍ରଶ୍ନଟିର ସର୍ତ୍ତାବଳୀକୁ ପୂରଣ କରିଥାଏ, ତାହାକୁ ଗ୍ରହଣ କରାଯାଏ ଏବଂ ଅନ୍ୟ ବୀଜଟି ଅଗ୍ରହଣୀୟ ହୋଇଥାଏ। ଯେଉଁଟା ପାଇଁ ଆମର ଦ୍ୱିଘାତ ସମୀକରଣଟି ସିଦ୍ଧ ହେବ ବା ଯେଉଁଟାକୁ ନେଲେ ସମ୍ଭବ ହେବ, ତାକୁ ଆମେ ଗ୍ରହଣ କରିବା, ଆଉ ଯେଉଁଟା ନ ହେବ ତାକୁ ଛାଡ଼ିଦେବା। ବୁଝିହେଉଛି? ତାହେଲେ ଦେଖ, ବର୍ତ୍ତମାନ ଏଠି ଆମେ ଆଲୋଚନା କରିବା ଏଇ ଯେଉଁ ବୀଜଗଣିତ ଦ୍ୱାରା ଆମର ଦ୍ୱିଘାତ ସମୀକରଣ କିଭଳି ଭାବରେ ପ୍ରଶ୍ନକୁ ସମାଧାନ କରାଯାଏ, ତାର ଏକ୍ଜାମ୍ପଲ୍ ନେଇକରି ଭଲ ଭାବରେ ବୁଝିବା। ହେଲା, ଫାଷ୍ଟ ଦେଖ ଉଦାହରଣ ନମ୍ବର 9। ଦେଖ, ଉଦାହରଣ ନମ୍ବର 9ର ପ୍ରଥମ ପ୍ରଶ୍ନ କହୁଛି ଯେ 5 ବର୍ଷ ପୂର୍ବରୁ, ଏ ଭଲ ଦୁଇଟା ପ୍ରଶ୍ନଟାକୁ ବଡ଼ ଭଲ ମଜାରେ ବୁଝିଯାଅ, ତୁମର କନସେପ୍ଟ ଟିକେ ବିଲ୍ଡ ହେଲା ପରେ ତୁମେ ଯେକୌଣସି ପ୍ରଶ୍ନ ଦିଆଗଲେ ତୁମେ ଆରାମରେ କରିପାରିବ। ହେଲା, ଦେଖ, ଉଦାହରଣ ନମ୍ବର 9 କ'ଣ କହୁଛି ନା, 5 ବର୍ଷ ପୂର୍ବରୁ, ହେଲା, 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା, 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାହାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ବୁଝିହେଉଛି? ତାହେଲେ ଦେଖ, ଆମକୁ ଆଉ ଥରେ ପ୍ରଶ୍ନଟି ପଢ଼ୁଛୁ, ଭଲ ଭାବରେ ଦେଖ। ସେ କହୁଛି 5 ବର୍ଷ ପୂର୍ବରୁ, ହେଲା, ଗୋଟିଏ ପିଲାର ବୟସ ଯାହା ଥିଲା, 9 ବର୍ଷ ପରେ ତାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ ତୁମକୁ କହୁଛି 15। ତାହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ତାହେଲେ ଆମେ ପ୍ରଶ୍ନଟି କେମିତି ସମାଧାନ କରୁଛେ ଦେଖ। ତାହେଲେ ତୁମର ପିଲାଟିର ବର୍ତ୍ତମାନ ବୟସ କେତେ ତୁମେ ଜାଣିନ। ମନେକର ପିଲାଟିର ବର୍ତ୍ତମାନ ବୟସ ତୁମେ ଏକ୍ସ ମାନିଲ, ବୁଝିହେଲା? ମନେକର ପିଲାଟିର ବର୍ତ୍ତମାନ ବୟସ ହେଉଛି ଏକ୍ସ। ତାହେଲେ 5 ବର୍ଷ ପୂର୍ବରୁ ତାର ବୟସ କେତେ ହେଇଯିବ? ଏକ୍ସ ମାଇନସ୍ 5। ଆଉ 5 ବର୍ଷ ପରେ ମାନେ ସେ ବଢ଼ିଯାଇଥିବ, ଏକ୍ସ ପ୍ଲସ୍ 9 କରିଦେବା। ତାହେଲେ ଆମକୁ ଦୁଇଟି ଉତ୍ପାଦକ ମିଳିଗଲା, ଗୋଟେ ହେଉଛି ଏକ୍ସ ମାଇନସ୍ 5, ଗୋଟେ ହେଉଛି ଏକ୍ସ ପ୍ଲସ୍ 9। ତ ଇଏ ଦୁଇଟାକୁ ଯଦି ଆମେ ଗୁଣିଦେବା, ସେ ଗୁଣଫଳ କେତେ କହିଛି ଆମକୁ ନା 15। ତାହେଲେ x minus 5 into x plus 9 is equal to 15। That implies, ଆକୁ ଗୁଣିଲେ ଆମର ଦ୍ୱିଘାତ ସମୀକରଣଟି ମିଳିବ x square plus 4x minus 45 is equal to 15। ତାହେଲେ ଆମର ଫାଇନାଲ୍ ଦ୍ୱିଘାତ ସମୀକରଣଟି କେତେ ହେଇଯିବ? ଏ ଯେଉଁ ପ୍ଲସ୍ 15ଟି ବାଁକୁ ଆସିଲେ ମାଇନସ୍ 15 ହେଇଯିବ। ତାହେଲେ x square plus 4x minus 60, ମାନେ ମାଇନସ୍ 45 ଯୁକ୍ତ 15 is equal to minus 60 is equal to 0। That implies x square plus 10x minus 6x minus 60 is equal to 0। ତ ଏଇ ଯେଉଁ 10 6 ବା 60 କେମିତି ଆସିଲା ଦେଖ। ମୁଁ ତୁମକୁ କହିଲି କ'ଣ ନା, ଯେତେବେଳେ ଆମେ ଦ୍ୱିଘାତ ସମୀକରଣକୁ ସହଜ ମାନେ ସଲ୍ଭ କରିବା, ତାହେଲେ ଆମର ଦୁଇଟା ଉତ୍ପାଦକ ଦରକାର। ତ ଉତ୍ପାଦକ କେମିତି ପାଇବ ନା, ଆମର କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଥିବ 60 ଏବଂ ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ 4। ତାହେଲେ 60ରେ ତୁମେ ଉତ୍ପାଦକ ବାହାର କରିବ। ତ 10 6 60, ତାହେଲେ 10ରୁ 6 କଲେ 4 ହେଉଛି। ତାହେଲେ ସଂଖ୍ୟା ଦୁଇଟା କେତେ ହେଲା? 10 6, ବୁଝିହେଉଛି? ତ ସେଥିପାଇଁ ଏଠି ନେଲା କେତେ ନା x square plus 10x minus 6 minus 60 is equal to 0। ତ ଉଭୟ ପଟୁ ଯଦି ଏକ୍ସ କମନ୍ ନିଆଯିବ, ତାହେଲେ ଏକ୍ସ କମନ୍ ନେଇଗଲେ ଏକ୍ସ ପ୍ଲସ୍ 10, ଆଉ ମାଇନସ୍ 6 କମନ୍ ନେଇ ଆସିଲେ ଏକ୍ସ ପ୍ଲସ୍ 10। ତ ଉଭୟ ପଟରେ ଏକ୍ସ ପ୍ଲସ୍ 10 ହେଇଗଲା। ତ ଏକ୍ସ ପ୍ଲସ୍ 10କୁ କମନ୍ ନେଇ ଆସିଲେ ଆଉ ବାକି କିଏ ରହିବ? X minus 6, okay, is equal to 0 ହେଇଗଲା। ତାହେଲେ x plus 10 is equal to 0 ଅଥବା x minus 6 is equal to 0। That implies ଏକ୍ସର ଗୋଟିଏ ମୂଲ୍ୟ ଆଇଲା ମାଇନସ୍ 10 ଏବଂ ଆଉ ଗୋଟିଏ ମୂଲ୍ୟ ଆସିଲା ପ୍ଲସ୍ 6 ହେଲା। ତାହେଲେ ବୟସକୁ ଆମେ କ'ଣ ମାଇନସ୍ରେ ଦର୍ଶାଇ ପାରିବା କି? ମାଇନସ୍ 10 ବର୍ଷ ତ ହେଇପାରିବନି। ତାହେଲେ ଏଠି ଗ୍ରହଣଯୋଗ୍ୟ କେତେ ହେବ ନା 6 ହେବ ଗ୍ରହଣଯୋଗ୍ୟ। ତାହେଲେ ପିଲାଟିର ବର୍ତ୍ତମାନ ବୟସ କେତେ ହେଉଛି ନା 6 ବର୍ଷ, ବୁଝିଗଲା?
ତ ଜାଣିପାରିଲ ତ କେମିତି ଭାବରେ ଦ୍ୱିଘାତ ସମୀକରଣର ପ୍ରୟୋଗ ହେଇକରି ଆମର ପାଟିଗଣିତ ପ୍ରଶ୍ନର ସମାଧାନ ହେଉଛି? ବୁଝିପାରିଲ ନା ବୁଝିପାରିଲନି? ତ ଗୋଟେ ଉଦାହରଣ ଭଲ ଭାବରେ ବୁଝିହେଲା। ତାପରେ ନେକ୍ସଟ ଦେଖ ଉଦାହରଣ ନମ୍ବର 10। ତ ଏଇ ଗୋଟେ ଉଦାହରଣକୁ ବୁଝି ସାରିବା ପରେ ଆମର ଏ କ୍ଲାସଟାକୁ ଏଣ୍ଡ କରିଦେବା, ହେଲା। ଦେଖ, ବହୁତ ସହଜ ପ୍ରଶ୍ନଟି। ପ୍ରଶ୍ନ ଆମକୁ କହୁଛି, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ହେଉଛି 272, ହେଲା। କ'ଣ କହୁଛି ନା ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ହେଉଛି 272। ଓକେ, କ୍ରମିକ ଗଣନ ସଂଖ୍ୟା ହେଲା, ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ସେ କହୁଛି ଆମକୁ ସଂଖ୍ୟା ଦୁଇଟା ସ୍ଥିର କରିବା ପାଇଁ, ବୁଝିହେଉଛି? ତାହେଲେ ମନେକର ଆମେ ନେଇଯିବା ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ହେଲା। ମୁଁ ତୁମକୁ ବୁଝାଉଛି, ଭଲ ଭାବେ ଲକ୍ଷ୍ୟ କର। କ୍ରମିକ ସଂଖ୍ୟା ଅର୍ଥ କ'ଣ ନା ପାଖାପାଖି ସଂଖ୍ୟା। ମନେକର 2 ଅଛି, 2ର ପାଖରେ କିଏ ହେବ? 3। ତ ତୁମେ 3 କେମିତି ପାଇଲ ନା 2ରେ 1 ଯୋଗ କଲ। ତ ସେଇଭଳି ଆମେ ମନେକର ମାନିଲେ ଯେ ଗୋଟିଏ କ୍ରମିକ ସଂଖ୍ୟା ହେଉଛି ଏକ୍ସ, ତାହେଲେ 2 ନମ୍ବର କ୍ରମିକ ସଂଖ୍ୟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 1, ତାର ପାଖ ସଂଖ୍ୟାଟା ହେଇଯିବ। ତାହେଲେ ଆମକୁ ସଂଖ୍ୟା ଦୁଇଟା ମିଳିଗଲା, କିଏ କିଏ ନା ଗୋଟିଏ ମିଳିଲା ଏକ୍ସ, ଆଉ ଗୋଟା ମିଳିଲା ଏକ୍ସ ପ୍ଲସ୍ 1, ହେଲା। ତ ସେ ଆମକୁ ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ହେଉଛି 272 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ x into x plus 1 is equal to 272, that implies, ହେଲା, ସେମାନଙ୍କର ତାହେଲେ ଏଇଠି ଆମର ଗୋଟେ ଦ୍ୱିଘାତ ସମୀକରଣ ମିଳିଯିବ। ତାହେଲେ x square plus x is equal to 272। ତାପରେ ପ୍ଲସ୍ 72, 272କୁ ବାଁ ପଟକୁ ନେଇ ଆସିଲେ ମାଇନସ୍ 272 ହେଇଯିବ। ତାହେଲେ ଆମକୁ ଦ୍ୱିଘାତ ସମୀକରଣଟି ମିଳିଲା x square plus x minus 272 is equal to 0, that implies x square plus 17 x minus 16 x, ହେଲା। ତାହେଲେ ଆମକୁ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 272 ହେଉଥିବ ଏବଂ ମିଶାଇଲେ ଫେଡ଼ିଲେ 1 ହେଉଥିବ? ତାହେଲେ ସଂଖ୍ୟା ଦୁଇଟା ଆମକୁ ମିଳିଛି 17, ଆଉ ଗୋଟେ ହେଉଛି 16। ଓକେ, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 17 x minus 16 x minus 272 is equal to 0। ତାହେଲେ ଉଭୟ ପଟରୁ ଆମେ ଏକ୍ସ କମନ୍ ନେଇ ଆସିଲେ ଗୋଟିଏ ଉତ୍ପାଦକ ମିଳିବ ଏକ୍ସ ପ୍ଲସ୍ 17, ଆଉ ଏପଟରୁ 16 କମନ୍ ନେଇ ଆସିଲେ ଏକ୍ସ ପ୍ଲସ୍ 17 ହେଲା, ମାଇନସ୍ 16 କମନ୍ ନେଇ ଆସିଲେ is equal to 0। That implies ଆମକୁ ଏଠି ଦୁଇଟା ଉତ୍ପାଦକ ମିଳିଲା, ଗୋଟିଏ ହେଉଛି ଏକ୍ସ ପ୍ଲସ୍ 17 is equal to 0, ଆଉ ଗୋଟେ ମିଳିବ x minus 16 is equal to 0। That implies x is equal to କେତେ ହେଇଯିବ? ମାଇନସ୍ 17, ଆଉ ଗୋଟେ ହେବ ଏକ୍ସ is equal to 16, ହେଲା। ତାହେଲେ ଆମେ ଯଦି କ'ଣ କରିବା, ଏଠି ଆମର ମାଇନସ୍ ସଂଖ୍ୟାଟା ନେବା, ତାହେଲେ ଏଇଟା ଗ୍ରହଣଯୋଗ୍ୟ ହେବ କି? ମାଇନସ୍ ତ ଗ୍ରହଣଯୋଗ୍ୟ ହେବନି, ତାହେଲେ ଆମେ ପ୍ଲସ୍ ନେବା। ତାହେଲେ ଗୋଟିଏ ସଂଖ୍ୟା 16 ହେଲେ ଆଉ ଗୋଟେ ସଂଖ୍ୟା ଏକ୍ସ ପ୍ଲସ୍ 1, ମାନେ ଏକ୍ସ is equal to 16 ହେଲେ ଏକ୍ସ ପ୍ଲସ୍ 1, 16 ଯୁକ୍ତ 1 ସମାନ 17 ହେବ ଆଉ, ହେଲା। ତାହେଲେ ଏକ୍ସର ଉଭୟ ମୂଲ୍ୟ ମାଇନସ୍ 17 ଓ 16 ଦ୍ୱାରା ସମୀକରଣଟି ସିଦ୍ଧ ହେଲେ ମଧ୍ୟ ମାଇନସ୍ 17 ଏକ ଗଣନ ସଂଖ୍ୟା ହୋଇନଥିବାରୁ ଏହା ଗ୍ରହଣୀୟ ନୁହେଁ। ତ ମାଇନସ୍ 17 କ'ଣ ପୂର୍ଣ୍ଣ ସଂଖ୍ୟା ହେଇଯାଉଛି। ଆମର ଗଣନ ସଂଖ୍ୟା ମାନେ ସବୁ ଧନାତ୍ମକ ସଂଖ୍ୟା, ତେଣୁକରି ମାଇନସ୍ 17 ଗ୍ରହଣଯୋଗ୍ୟ ହେବ ନାହିଁ। ତେଣୁକରି ଆମ ପାଖରେ ଗଣନ ସଂଖ୍ୟା ଆସିଲା 16 ଏବଂ ପ୍ରଥମ ସଂଖ୍ୟା ଯଦି 16 ହେଲା, ଦ୍ୱିତୀୟ ସଂଖ୍ୟା କେତେ ହେଇଯିବ? କ୍ରମିକ ଗଣନ ସଂଖ୍ୟା ଏକ୍ସ ଓ ଏକ୍ସ ପ୍ଲସ୍ 1 ଯଥାକ୍ରମେ 16 ଏବଂ 17 ହେବେ, ବୁଝିହେଲା? ତ ଏଇଭଳି ଭାବରେ କ'ଣ କରିବ, ତୁମର ଦ୍ୱିଘାତ ସମୀକରଣକୁ ପକେଇକରି ପାଟିଗଣିତ ପ୍ରଶ୍ନର ସମାଧାନ କରିପାରିବ, ହେଲା। ତ ଏଇ ଯେଉଁ ଦୁଇଟା ପ୍ରଶ୍ନ ବୁଝେଇଲି, ସେଇଭଳି ପ୍ରଶ୍ନ ସବୁ ଦେଇଛି ଅନୁଶୀଳନୀ 4 ସିରେ। ତ ଏ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ, ବହୁତ ସହଜ। ଆଉ ଯେଉଁ ପ୍ରଶ୍ନରେ ତୁମର କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କ୍ଲାସ୍ ହେବ, ତାପରେ ଆମର ଚାପ୍ଟର ନମ୍ବର 4 ବୀଜଗାଣିତିକ ସମୀକରଣ, ଇଏ ଚାପ୍ଟରଟି ଆମର ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।